ZEE5 app download करें और देखें पूरे एपिसोड बिल्कुल फ्री।
ହେ ଭଗବାନ, ତମେ ମାହିଙ୍କୁ ଠିକ କରିଦିଅ ପ୍ରଭୁ, ତାଙ୍କର ଯେମିତି କିଛି ବି ନ ହେଇଥାଉ।
ଭଗବାନ ତୋ ବାପର ପ୍ରାଇଭେଟ ସେକ୍ରେଟାରୀ ନୁହେଁ ଯେ ତୁ ଡାକିଦେବୁ ଆଉ ତୋ କଥା ଶୁଣିନେବେ।
ମାମା, ତମେ ସତୀକୁ ଏମିତି କ'ଣ କହୁଛ?
କାରଣ ସତୀ ହିଁ ଜାଣିଛି ମାହି ସହିତ କ'ଣ ଘଟଣା ଘଟିଲା, କାହିଁକି ନା ଆମେ ସେଠି କେହି ବି ନଥିଲୁ। ହୁଏତ ସତୀ ହିଁ ତାକୁ ସେଠି ମାରିଥାଇପାରେ।
ସତୀ ବିଷୟରେ କେହି ପଦେ ବି କୁହନି।
ମାମା, କ'ଣ ହେଇଛି? ତମେ ଏମିତି ରାଗୁଛ କାହିଁକି?
ମୁଁ ଏଇଥିପାଇଁ ରାଗୁଛି ଯେ କାହିଁକି ନା ଏଥିରେ ସତୀର କିଛି ବି ଦୋଷ ନାହିଁ।
ଏଡ଼ିକି ବକଟେ ପିଲା, ଗାଲ ଚିପିଦେଲେ କ୍ଷୀର ବାହାରିବ, ଏତେ ବଡ଼ ବଡ଼ କ'ଣ କଥା କହୁଛୁ? ହଁ, ମହାପୁରୁଷ ଭଳିଆ। ଯଦି ସତରେ ତୁ ସବୁ କିଛି ଜାଣିଛୁ ତାହେଲେ କହ, ମାହିକୁ କିଏ ମାରିଛି?
ମାହିକୁ ଆଉ କେହି ନୁହେଁ, କେବଳ ମୋହିନୀ ମାମା ହିଁ ମାରିଛନ୍ତି।
ମା, ତୁ ଏମିତି କେମିତି କହୁଛୁ? ତୋ ପାଖରେ କିଛି ପ୍ରମାଣ ଅଛି? ନାଇଁ, ମାନେ ମାହିକୁ ମୋହିନୀ ମାରିଛି ବୋଲି ସେଇ ପ୍ରମାଣ କଥା କହୁଛି।
ମାହିକୁ ମୋହିନୀ ମାମା ମାରିଛନ୍ତି, ମାରିଛନ୍ତି, ମାରିଛନ୍ତି। ଆଉ କେହି କିଛି କହିବ? ମୁଁ ଯାହା ଦେଖିଛି ଆଉ ଯାହା ଅନୁଭବ କରିଛି ମୁଁ ସେଇଆ କହୁଛି। ମୋହିନୀ ମାମା ସତୀକୁ ମାରିବାକୁ ଆସିଥିଲେ। ସତୀକୁ ସେ ମାରି ନପାରି ତାଙ୍କର ସେ ସବୁ ରାଗ ମାହି ଉପରେ ସୁଝେଇଛନ୍ତି।
ବୈଷ୍ଣବୀ ଠିକ୍ କହୁଛି ନିଶ୍ଚୟ। ଏ କାମ ନିଶ୍ଚୟ ମୋହିନୀ ହିଁ କରିଥିବ। କେମିତିକା ଲୋକ ସେମାନେ, ମତେ ନ ଜାଣି ମାହିକୁ ଆଟାକ୍ କରିଦେବ। ଓ, ଏଥର ବୁଝିଲି।
ଡକ୍ଟର, ମାହି କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା?
ଜମା ବ୍ୟସ୍ତ ହେବା ଦରକାର ନାହିଁ, ସେମିତି କିଛି କ୍ଷତି ହେଇନି। ଏମିତିକା କେସ୍ରେ 6ରୁ 8 ଘଣ୍ଟା ଭିତରେ ସେନ୍ସ ଫେରିଆସେ। ମେଡ଼ିସିନ ଲେଖିଦେଇଛି, ସବୁ ଠିକ୍ ହେଇଯିବ। ତାଙ୍କୁ କେହି ଡିଷ୍ଟର୍ବ କରିବେନି। ମୁଁ ଏବେ ଆସୁଛି।
ହେ ଭଗବାନ, ମାହି ଜଲ୍ଦି ଭଲ ହେଇଯାଆନ୍ତୁ ପ୍ରଭୁ।
ମତେ ଲାଗୁଛି ମାହି ଆଉ କେବେ ବି ଭଲ ହେଇପାରିବନି।
ମାମା, ତମେ ସତୀଙ୍କୁ ବାରମ୍ବାର ଏମିତି କ'ଣ ପାଇଁ କହୁଛ?
ବୈଷ୍ଣବୀର କହିବା ଅନୁସାରେ ମୋହିନୀ ମାହିକୁ ଆଟାକ୍ କରିଛି। ଆଉ ମୋହିନୀ ବାହାର ଲୋକ ନୁହେଁ, ସିଏ ହେଉଛି ମାହିର ସ୍ତ୍ରୀ। ଆଉ ଏସବୁ ଘଟଣା 5 ବର୍ଷ ଭିତରେ ଘଟି ସାରିଛି। 5 ବର୍ଷ ଭିତରର କଥା ମାହିକୁ ମନେ ପକାଇବା ମନା। ଏକଥା ମୁଁ କହୁନି, ଡକ୍ଟର କହୁଥିଲେ। ସତୀ, ତୁ ଏକଥା ମାହିକୁ ଜମାରୁ କହିବୁନି, କାହିଁକି ନା ଏକଥା ଶୁଣି ସାରିଲା ପରେ ହୁଏତ ସିଏ ପାଗଳ ହେଇଯାଇପାରେ, ନହେଲେ ମରି ବି ଯାଇପାରେ। ତମମାନଙ୍କର ହୁଏତ କାହାର କିଛି କ୍ଷତି ହେବନି, ହେଲେ ମୁଁ ସାରା ଜୀବନ ମୋ ପୁଅକୁ ଝୁରି ଝୁରି ମରିବି, ସାରା ଜୀବନ।
ନା, ମୁଁ ମାଇଙ୍କୁ ଏ ବିଷୟରେ କେବେ ବି ଜାଣିବାକୁ ଦେବିନି, କେବେ ବି ନୁହଁ।
ସେ ପିଲା କିଏ? କିଏ ସେ ପିଲା? ତାକୁ ଦେଖି ମତେ ଏମିତି କାହିଁକି ଲାଗିଲା? ସେ ପିଲାକୁ ଦେଖି ମତେ କ'ଣ ଭୟ ଲାଗିଲା? ନା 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 ନା, ମତେ ଭୟ ଲାଗୁନଥିଲା, କିନ୍ତୁ ମତେ ଏମିତି ଲାଗିଲା ଯେ ସେ ପିଲାକୁ ଦେଖି ଏବେ ଏଇ ମୁହୂର୍ତ୍ତରେ ମୁଁ ଯେମିତି କାନ୍ଦି ପକେଇବି। କିଏ ସେ ପିଲା? କିଏ?
ମୋହିନୀ ମାମା, ଛାଡ଼ ତାଙ୍କୁ। ଆମ ପରିବାରର କୌଣସି ବି ଲୋକକୁ ତମେ ମାରି ପାରିବନି। ଯାଅ, ଚାଲି ଯାଅ ଏଠୁ, ଛାଡ଼ି ଦିଅ ତାଙ୍କୁ।
ହଁ, ଏ ପିଲାକୁ ମୁଁ ପ୍ରଥମ ଥର ନୁହଁ, ଆଗରୁ ଅନେକ ଥର ଦେଖିଛି, ଅନେକ ଥର ଦେଖିଛି ଏ ପିଲାକୁ। କିନ୍ତୁ ମୁଁ ତାକୁ ଦେଖିଛି କୋଉଠି? କୋଉଠି ଦେଖିଛି ମୁଁ ତାକୁ? କୋଉଠି ଦେଖିଛି? ହଁ, ମୁଁ ନିଶ୍ଚୟ ଦେଖିଛି ଏ ପିଲାକୁ। କୋଉଠି ଦେଖିଛି? କୋଉଠି ଦେଖିଛି? ମୁଁ ଚିହ୍ନିଲି ସେ ଝିଅକୁ, ଚିହ୍ନିଲି, ମୁଁ ସେ ଝିଅକୁ ଚିହ୍ନିଲି। ମୋର ମନେ ପଡ଼ିଲା, ସେ ଝିଅକି ମୁଁ ଚିହ୍ନିଲି, ମୁଁ ଚିହ୍ନିଲି।
ଜାଣିଛ ମାହି, ମୁଁ ବହୁତ ଥର ଭାବିଛି ଯେ ମୁଁ ତମକୁ ସବୁ ସତ କଥା କହିଦେବି, ସବୁ କିଛି। ତମ ପାଖରେ କିଛି ବି ଅଛପା ରଖିବିନି। କିନ୍ତୁ ସମୟ ମତେ ମତେ କିଛି ବି କରିବାକୁ ଦେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।